ସମବେଦନାର କେଇ ମୁଠା ଦାନା ବୁଣିଦେଲେ, ସମବେଦନାର କେଇ ମୁଠା ଦାନା ବୁଣିଦେଲେ ଉଳିକର ଭୋକ ମେଣ୍ଟିଯିବ ସିନା, ଉଳିକର ଭୋକ ମେଣ୍ଟିଯିବ ସିନା, ବଳକା ହେବନି ପକ୍ଷୀର ସଞ୍ଚୟ, ବଳକା ହେବନି ପକ୍ଷୀର ସଞ୍ଚୟ। କେବେ ଦେଖିଛ ସେ ଭୋକର ଭୂଗୋଳ, କେତେ ଯେ କରୁଣ, କେତେ ଯେ ଦାରୁଣ। ଆସନ୍ତୁ ଶୁଣିବା ସେମିତି ଏକ ଦାରୁଣ ଦୃଶ୍ୟପଟକୁ ନେଇ ଆଜିର ଗପ। ଗପର ଶିରୋନାମା ଜିଅନ୍ତା ଭୂତ। ପୌଷ ମାସ, ସେଇ ବର୍ଷ ଜାଡ଼ୁଆ ଶୀତ ପଡ଼ିଥାଏ। କୁହୁଡ଼ିରେ ଜହ୍ନ ଝାପ୍ସା ଦିଶୁଥାଏ। ଧୂଆଁଳିଆ ପରିବେଶ ଏକ ହରର ଫିଲ୍ମର ଭ୍ରମ ସୃଷ୍ଟି କରୁଥାଏ। ଆକାଶ ଅଫିସ କାମ ସାରି ଘରକୁ ଫେରୁଥାଏ। ରାତି 11ଟା ସମୟ। ଶିଆଳ କୁକୁରଙ୍କର ଭୋକିବା ପରିସ୍ଥିତିକୁ ଆହୁରି ଭୟଙ୍କର କରିଦେଉଥାଏ। ପିଲାବେଳେ ସେ ଜେଜେମା ପାଖରୁ ଅନେକ ଥର ଭୂତ ଗପ ଶୁଣିଥିଲା ଏବଂ ସେ ଗପ ଶୁଣି ସାରି ଛାନିଆ ହେଇ ଜେଜେମା କୋଳରେ ମୁହଁ ଜାକି କୁଞ୍ଚି କାଞ୍ଚି ହେଇ ଶୋଇ ପଡୁଥିଲା। ଆଜି କାହିଁକି ମନେ ପଡୁଥିଲା ତାର ଭାରି ସେଇ ପିଲାଦିନର କଥା ଏବଂ ସେଇ କଥା ଭାବି ସେ ଆହୁରି ଭୟଭୀତ ହେଉଥିଲା। ସତରେ ରାତି କଣ ଏତେ ଭୟଙ୍କର ହେଇପାରେ? ସେ ଧୀରେ ଧୀରେ ଆଗେଇ ଚାଲୁଥାଏ ଏବଂ ଶୀତର କମ୍ପନ ଠାରୁ ଭୟ ତା ଦେହକୁ ଅଧିକ ଥରେଉଥିଲା ଶୀତଠାରୁ। ତଥାପି ସେ ହନୁମାନ ଚାଳିଶା ଜପି ଜପି ଆଗକୁ ବଢୁଥାଏ। ଏକଲା ଚାଲୁଥାଏ। ନିଶାଚରମାନଙ୍କର ଆର୍ତ୍ତନାଦ ତା ଭିତରେ ସେ ଆଗକୁ ବଢୁଥାଏ। ରାସ୍ତା ମାତ୍ର 1 କିଲୋମିଟର ତା ଅଫିସରୁ ଘରକୁ। ରାସ୍ତାରେ ଏକ ବୁଢ଼ା ବରଗଛ। କାହିଁ କେତେ କାଳର ତାର ଆୟୁଷ ଏବଂ କାହିଁ କେତେ ପିଢ଼ିର ସ୍ମୃତିକୁ ସେ ଜାବୁଡ଼ି ଧରିଛି ତା ଛାତିରେ। ବୋଧହୁଏ ସେ ଭାବୁଥିଲା, ସେଥିପାଇଁ ଅନେକ ଭୂତ ପ୍ରେତଙ୍କୁ ଆଶ୍ରୟ ଦେଇଛି ତାର ଗଛ କରଡ଼ରେ। ଏମିତି ଭାବୁ ଭାବୁ ହନୁମାନ ଚାଳିଶା ଜପୁ ଜପୁ ଆଗକୁ ଚାଲୁଥାଏ। ହଠାତ୍ ଦେଖିଲା, ସେ ବରଗଛ ମୂଳରେ ଗୋଟେ ଧଳା ଶାଢ଼ୀ ପିନ୍ଧିଥିବା, ଚୁଟି ଖୋଲା କରି ଗୋଟେ ମହିଳା, ଗୋଟେ ସ୍ତ୍ରୀ ଲୋକ ତାର ଛୁଆକୁ ସେକୁଥାଏ ନିଆଁକୁ ହୁଳା କରି। ସେ ଦେଖି ଡରିଗଲା। ତାର ମନେ ପଡ଼ିଗଲା ସେଇ ଜେଜେମାର ଭୂତ ଗପ, ସେଇ ଜେଜେମାର ଚିରିକୁଣି ଛୁଆ ସେକା ଗପ ଏବଂ ସେ ଭୟରେ ଥରିବାକୁ ଲାଗିଲା। ଭାବିଲା ସେ ଦୌଡ଼ିକି ପଳେଇବ, କିନ୍ତୁ ହଠାତ୍ ଶୁଭିଲା ଏକ ଛୋଟ ଛୁଆର କାନ୍ଦ। ଭୂତ କଣ ମଣିଷ ଛୁଆ ପରି କାନ୍ଦିପାରେ? ତା କାନ୍ଦରେ କଣ ଥାଏ ଏତେ କରୁଣତା? ସେ ଭାବୁ ଭାବୁ ତା ପାଦ ଅଟକିଗଲା। ସେ ତାର ଭୟକୁ ଆୟତ୍ତ କଲା ଏବଂ ଧୀରେ ଧୀରେ ସେ ବରଗଛ ଆଡ଼କୁ ଚାଲିଲା। ସେ ବରଗଛ ଆଗରେ ପହଞ୍ଚି ଯାହା ଦେଖିଲା, ସେ ଅବାକ ହେଇଗଲା। ଏକ ଧଳା ଶାଢ଼ୀ ପିନ୍ଧିଥିବା ଲୋକ ମଇଳା ଲୁଗା ପିନ୍ଧିଥିଲା ଏବଂ ତାର ଚୁଟି ବି ନୁଖୁରା ଅଲରା ବଲରା ହେଇଥିଲା ଏବଂ ସେ ଏକ କଙ୍କାଳ ସମ ଭୋକିଲା ଛୁଆକୁ ଧରି ନିଆଁରେ ସେକୁଥିଲା। ଏବେ ସେ ଭାବି ପାରୁଥିଲା, ଏବେ ସେ ଅନୁଭବ କରୁଥିଲା, ସେ ଦୂରରୁ ଦେଖୁଥିବା ନିଆଁ କାହିଁକି ଜଳୁନଥିଲା, କୁହୁଳୁଥିଲା। ବୋଧହୁଏ ଭୋକର ନିଆଁ କେବେ ଜଳେନି, ବାହାରକୁ ଦେଖାଯାଏନି, ଖାଲି କୁହୁଳୁଥାଏ। ସତରେ ଏଇ ଯୋଉ ମହିଳା ଜଣକ ଏବଂ ଏଇ ଛୋଟ ଶିଶୁଟି, ବଞ୍ଚିବା ପାଇଁ ବାରମ୍ବାର ମରୁଥିବା ଏଇ ମହିଳା ଏବଂ ତାର ଶିଶୁ କୋଉ ଭୂତଠୁ କମ୍ ଥିଲେ କି? ରହୁଛି, ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ କଥା ସହିତ। ରହୁଛି, ସମସ୍ତଙ୍କୁ ନମସ୍କାର।